ଆଉ ଜଣେ ଭାଇ ନେଇକି ଆସିଛନ୍ତି ନୂଆ ଗାଡ଼ି, ଉବେରରେ ଚଲେଇବେ। ବୁକିଂଟା ଛାଡ଼ିଦେଲେ। ବାପୁଜୀ ନଗର ଗୋଟେ ବୁକିଂ ଥିଲା, ଭାଇ ଛାଡ଼ିଦେଲେ।
ମୋ ସାଙ୍ଗରେ ଗ୍ୟାରେଜରେ ଇଏ ହେବ।
ମାନସ ଭାଇ ଗାଡ଼ି କ'ଣ ୱାଣ୍ଟିଂ ଥିଲା? ମାନସ ଭାଇ, ତମ ଗାଡ଼ି କ'ଣ ୱାଣ୍ଟିଂ ଥିଲା?
ମୋ ଗାଡ଼ିଟା ଇଞ୍ଜିନ୍ ଆକ୍ଚୁଆଲି ଭାଇବ୍ରେଟ୍ କରୁଥିଲା ଆଉ ପିକଅପ୍ ନେଉନଥିଲା, ଇଞ୍ଜିନ୍ ଭାଇବ୍ରେଟ୍ କରୁଥିଲା।
ଯାଇଥିଲେ ଏଇନା 12ଟା 28। ସେମିତି ବସିଥିଲି କିଟ୍ ରୋଡ଼ର ଆଡ୍ଡା ସାଇଡ଼୍ରେ। ଏଇନା ଏପଟ ଭିତରୁ ଗୋଟେ ବୁକିଂ ବାଜିଛି, ଓଲ୍ଡ ଟାଉନ୍ ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିବା ପାଇଁ ମନ୍ଦିର। ଜୟ ଜଗନ୍ନାଥ ଭାଇମାନେ। ଯେଉଁ ଭାଇମାନେ ଓଲା ଉବେରରେ ଚଲାଇବା ପାଇଁ ଚାହୁଁଛନ୍ତି ଗାଡ଼ି, ଗୋଟେ ଗାଡ଼ି ଅଛି ୱାଗନର ଗାଡ଼ି, ଡ୍ରାଇଭର ଭାବରେ ଚଲାଇବା ପାଇଁ ଚାହୁଁଛନ୍ତି କିମ୍ବା ଲିଜ୍ ନେବା ପାଇଁ ବି ଯଦି ଇଚ୍ଛୁକ ଅଛନ୍ତି, ୱାଗନର ଗୋଟେ ଅଛି କଳ୍ପନା ଏରିଆରେ। ଗାଡ଼ିର ଫଟୋ ସହିତ ଗାଡ଼ିର ମାଲିକଙ୍କ ନମ୍ବର ସ୍କ୍ରିନ୍ରେ ମୁଁ ଦେଇଦେଉଛି। ଯେଉଁମାନେ ଡ୍ରାଇଭର ରହିବାକୁ ଚାହୁଁଛନ୍ତି ମନ୍ଥଲି ହିସାବରେ, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ବି ଲିଜ୍ ନେବା ପାଇଁ ବି ଚାହୁଁଛନ୍ତି, ତାହେଲେ ସେଇ ନମ୍ବରରେ କଣ୍ଟାକ୍ଟ କରିକି ସାର୍ଙ୍କ ସହିତ କଥା ହେଇକି ଆପଣମାନେ ଲିଜ୍ରେ ନେଇପାରିବେ ବା ଗାଡ଼ି ଚଲେଇ ପାରିବେ। କିଲୋମିଟର କରିଦେଲି ନା ଜିରୋ ଅଛି ନା ରାଜମହଲଟି। ଟାଇମ୍ ଦେଖନ୍ତୁ କେତେଟା ବାଜିଛି ନା, 7ଟା 33 ବାଜିଛି। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଜୁଲାଇ 7 ତାରିଖ, ସୋମବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି। 7ଟା 33 ଟାଇମ୍ ହେଇଛି। ସିଏନ୍ଜି ଫିଲିଂ କରିଥିଲି କାଲିରୁ, ତ ସିଏନ୍ଜି ଫିଲିଂ କରି ଅନଲାଇନ୍ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି କଭରେଜ୍ କରୁଛି, କେତେ ଟଙ୍କା କ'ଣ ବାଲାନ୍ସ ହେଉଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ଏଇଠୁ, ଆଉ କେତେ କ'ଣ ଇନକମ୍ ହେଉଛି ଦେଖିବା। ଭିଡ଼ିଓ ଶେଷରେ ଆପଣ ଦେଖିବାକୁ ପାଇବେ କେତେ ଇନକମ୍ ହେଉଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ବୁକିଂଟି କମ୍ପ୍ଲିଟ୍ ହେଇଯାଇଛି ଏଇନା। ଲକ୍ଷ୍ମୀ ସାଗରରୁ ଆଣିକି ଡ୍ରପ୍ କଲି ଉତ୍କଳ ହସ୍ପିଟାଲରେ। ପ୍ରାଇସ୍ ମୋତେ ମିଳିଲା 233 ଟଙ୍କା। କିଲୋମିଟର ହେଲା 12, 12.5 କିଲୋମିଟର ହେଲା। 233 ଟଙ୍କା ମିଳିଲା। ଏଠି ବସିଛି, ଟାଇମ୍ ହେଲାଣି ଏଇନା 9ଟା 8 ବାଜିଲାଣି। 9ଟା 8 ବାଜିଲାଣି ଯେହେତୁ କ'ଣ କରିବି ମୁଁ କିଛି କନଫ୍ୟୁଜନ୍ରେ ଅଛି। ମାନେ ଏଇଠି ବସିବି ନା ସ୍ୱସ୍ତି ହୋଟେଲ ଆଡ଼େ ଯିବି? ଟିକେ ବସିଥିଲି ସ୍ୱସ୍ତି ହୋଟେଲ ପାଖରେ। ଏଇନା ଟ୍ରାଇଡେଣ୍ଟ ହୋଟେଲ ଗୋଟେ ବୁକିଂ ବାଜିଛି, ପଟିଆ କିଟ୍ ଆଡ଼େ ବାଜିଛି ଗୋଟେ। 8 କିଲୋମିଟର ଡ୍ରପ୍ ଅଛି, ଡ୍ରପ୍ ଲୋକେସନ୍ ଅଛି 8 କିଲୋମିଟର ଟ୍ରାଇଡେଣ୍ଟ ହୋଟେଲରୁ। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, ଦେଖିବା କେତେ କିଲୋମିଟର, କେତେ ପଇସା ମିଳୁଛି।
12:28 ସେମିତି ବସିଥିଲି କିଟ୍ ରୋଡ଼ର ଆଡ୍ଡା ସାଇଡ଼୍ରେ। ଏଇନା ଏପଟ ଭିତରୁ ଗୋଟେ ବୁକିଂ ବାଜିଛି, ଓଲ୍ଡ ଟାଉନ୍ ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିବା ପାଇଁ। 15 କିଲୋମିଟର ପରେ ଡ୍ରପ୍ ଅଛି, 15 କିଲୋମିଟର ସମଥିଙ୍ଗ ହେଇଯାଉଛି। ତ ଯିବା ଏଇନା ପିକଅପ୍ କରି ନେଇ ଡ୍ରପ୍ କରିବା, କେତେ ଟଙ୍କା ମିଳୁଛି ଦେଖିବା, ପ୍ରାଇସ୍ ୟାର ବି କ'ଣ ଅଛି। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 15 କିଲୋମିଟରକୁ 286 ଟଙ୍କା। ମାନେ ଟାଇମ୍ ଲାଗିଲା କିନ୍ତୁ 50 ମିନିଟ୍। ବିନ୍ଦୁସାଗର ପାଖରେ 10-15 ମିନିଟ୍ କାଳ ଜାମ୍ରେ ପଡ଼ିଲି, 15 ମିନିଟ୍ ପୁରା ଜାମ୍ରେ ପଡ଼ିଲି। ଆଉ ଯେଉଁଟା ସେକେଣ୍ଡ ଟ୍ରିପ୍ଟା ଟ୍ରାଇଡେଣ୍ଟ ହୋଟେଲରୁ ନେଇକି ଯାଇଥିଲି, ଡ୍ରପ୍ କରିଥିଲି କିଟ୍ରେ, ସେଇଟା ବି ସେଇ 7, 7.5 କିଲୋମିଟର ହେଉଥିଲା। 7.5 କିଲୋମିଟର ମୋତେ ପ୍ରାଇସ୍ ମିଳିଥିଲା, ପ୍ରିମିୟରରେ ବାହାରିଥିଲା ଯେହେତୁ 206 ଟଙ୍କା ମିଳିଥିଲା, 200 ନା 206 ଏମିତି କିଛି ଗୋଟେ ମିଳିଥିଲା। ତ ଏଇନା ତ ଆସିକି ବସିଛି ଲିଙ୍ଗରାଜ ମନ୍ଦିର ପାଖରେ। ଟାଇମ୍ ହେଲାଣି 1:29, 1:30 ବାଜିଲାଣି। ତ ଯିବା ଏଇନା ଘର ପାଖକୁ ଯିବା, ଖାଇବା ପାଇଁ ଘରକୁ ଯିବି, ଖାଇକି ସେଇଠୁ ଅନଲାଇନ୍ କରିବା, ଦେଖିବା କେତେବେଳେ ପୁଣି ବୁକିଂ ବାଜୁଛି। ଟାଇମ୍ ଏଇନା ବାଜିଲାଣି 3:29। ଖାଇକି ଅନଲାଇନ୍ କରିକି ବସିଥିଲି ଘରେ ହିଁ। ଏଇନା ଗୋଟେ ବୁକିଂ ବାଜିଲା ନୀଳଚକ୍ର ଆପାର୍ଟମେଣ୍ଟରୁ ଖଣ୍ଡଗିରି ସାଇଡ଼୍ ବାଜିଛି। ମାନେ ଆସୁଛି ମୁଁ ଗାଡ଼ି ନେଇକି, ମେସେଜ୍ ତ କରୁଛନ୍ତି, ତା ରିପ୍ଲାଏ ଦେଉଛି, ସେଇଥିରେ କଲ୍ ବି। ମାନେ ଗାଡ଼ି ଚଲେଇବୁ ନା ତୁମର କଲ୍ ମେସେଜ୍ ରିପ୍ଲାଏ ଦେବୁ? ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼୍ଟା କମ୍ପ୍ଲିଟ୍ ହେଇଯାଇଛି। ଏଇନା ଆଣିକି ଡ୍ରପ୍ କଲି ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟ ଅପୋଜିଟ୍ରେ ଗୋଟେ ଆପାର୍ଟମେଣ୍ଟ ଅଛି ଶ୍ରୀକ୍ଷେତ୍ର ବିହାର ଭିତରେ। ତାର ପ୍ରାଇସ୍ ମୋତେ ମିଳିଲା 13 କିଲୋମିଟରକୁ 237 ଟଙ୍କା ମିଳିଲା। ଡ୍ରପ୍ କରି ଏଇଠି ବସିଛି। ଏଇଠି ତ ଅନ୍ୟ କୌଣସି ଗାଡ଼ି ନାହିଁ, ଓଲା ଗାଡ଼ି, ଓଲା ଉବର ଗାଡ଼ି। ଦେଖିବା ମୋତେ କେତେବେଳେ ବୁକିଂ ବାଜୁଛି ଏଇଠୁ। ଏଇଟା ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟ, ଏପଟେ ଗୋଟେ ଏଇ ଆପାର୍ଟମେଣ୍ଟରେ ଡ୍ରପ୍ କରୁଛି। ଆଣିକିନା ଏସ୍ପ୍ଲାନେଡ଼ରେ ଡ୍ରପ୍ କରିଛି, ବସିଛି ଏଇଠି ଲାଇନ୍ରେ, ଦେଖିବା। ଫ୍ରେଣ୍ଡସ୍, ଯେଉଁଠି ବସିଥିଲି, ଯେଉଁଠି ଡ୍ରପ୍ କରିଥିଲି ନେଇକି ଉବରରେ, ସେଇଠୁ ହିଁ ଗୋଟେ ବୁକିଂ ବାସିଥିଲା ଶ୍ରୀକ୍ଷେତ୍ର ବିହାରଠୁ, ଏସ୍ପ୍ଲାନେଡ଼ ବାସିଥିଲା। ଆଣିକି ଏଇନା ଡ୍ରପ୍ କଲି, ରାପିଡ଼ୋରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଲା ସେଇ 233 ଟଙ୍କା ମିଳିଲା। ଏଇନା ଏଠି ବସିଛି, ଦେଖିବା ଏଇଠୁ ପୁଣି ବୁକିଂ କେତେବେଳେ ବାଜୁଛି। ଫ୍ରେଣ୍ଡସ୍, ଏସ୍ପ୍ଲାନେଡ଼ରୁ ଗୋଟେ ବୁକିଂ ଆସିଥିଲା, ଯେଉଁଟାକି ଆଣିକି କଟକ ଚାଉଳିଆଗଞ୍ଜରେ ଡ୍ରପ୍ କରିଥିଲି। ତାର ପ୍ରାଇସ୍ ମୋତେ ମିଳିଥିଲା ସେଇ 540 ଟଙ୍କା ଖଣ୍ଡେ ମିଳିଥିଲା। ଏଇଠି ଏଇନା ବସିଲି 15-20 ମିନିଟ୍ ଖଣ୍ଡେ। ବସିଲା ପରେ ଏଇନା ଗୋଟେ ମହାନଦୀ ବିହାରରୁ ଗୋଟେ ବୁକିଂ ବାଜିଛି, ଭୁବନେଶ୍ୱର ବାଜିଛି। 21-22 କିଲୋମିଟର ଡ୍ରପ୍ ଅଛି। ସୋ ଦେଖିବା ସେ କେଉଁଠି କ'ଣ ଯାଉଛନ୍ତି, ମୁଁ ତ ଆଉ ଭଲସେ ଦେଖିନି। ଯିବା, ପିକଅପ୍ କରିବା ଲୋକେସନ୍କୁ ଯାଇକି।
ଡ୍ରପ୍ କରିବା, କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା ମିଳୁଛି ଦେଖିବା। ପ୍ରାଇସ୍ ତ କମ୍ ହିଁ ଥିଲା, ବହୁତ ହିଁ କମ୍ ଥିଲା। ଆଉ ଜଣେ ଭାଇ ନେଇକି ଆସିଛନ୍ତି ନୂଆ ଗାଡ଼ି, ଉବେରରେ ଚଲେଇବେ। ଭାଇ କଟକରୁ ଆସିଛନ୍ତି, ଏଇନା ଭୁବନେଶ୍ୱରରେ ଡ୍ୟୁଟି କରୁଥିଲେ। ଏଇନା ଅଛୁ ଆମେ ପୁରୀ ବାଇପାସ୍ରେ। ବସିଥିଲୁ ପୁରୀ ବାଇପାସ୍ରେ, ମୁଁ ବି ବସିଥିଲି, ସେ ବି ହାଇଟେକ୍ ମେଡ଼ିକାଲ ଛକ ପାଖରେ ଥିଲେ। ତ ଆସିଲୁ ମିଶିକି, ଆସିକି ଏଇଠିକି ପାଣ୍ଡରା ଛକକୁ ଆସିକି ଟିଫିନ୍ ଟିକେ କଲୁ। ଏଇନା ଭାଇଙ୍କ ଗାଡ଼ିରେ ହିଁ ବସି, ନୂଆ ଗାଡ଼ି। ଭାଇଙ୍କ ଘର ହେଉଛି କଟକ। ଭାଇ, ନାଁଟା କହିଲେ?
ମୋ ନାଁ ସୌଭାଗ୍ୟ।
ଭାଇ ନୂଆ ଗାଡ଼ି ଆଣିଛନ୍ତି। ଭାଇ ଆଜି ଦିନ ଯାକ ଗାଡ଼ି ଚଲେଇଥିଲେ। ଭାଇ ବି 2000 ଟଙ୍କା କରିଛନ୍ତି, ମୁଁ ବି ସେଇ 2000 ଟଙ୍କା ପାଖାପାଖି ହିଁ କରିଛି। 1800, 2000 ଟଙ୍କା ମୁଁ ବି କରିଛି, 2000 2100 ଟଙ୍କା ମୁଁ କରିଛି। ତ ରାପିଡ଼ୋରେ କରିଥିଲି 200 ଟଙ୍କା, 233 ଟଙ୍କା ନା କେତେ ଯେ। ଆଉ ଏଇଟା ଗୋଟେ 1900, 1890 ଟଙ୍କା ହେଇଛି, ଆଉ 2100 ଟଙ୍କା ହେଇଛି। ଭାଇ ବି ସେତିକି କରିଛନ୍ତି। ତ ଯିବେ ନା ଭାଇ, ବହୁତ ଟାଇମ୍ ହେଲାଣି, ସେ ପୁଣି କଟକ ଯିବେ ଏଇନା। କଟକ ଯିବ ନା?
କଟକ ଯିବା ଆଉ।
ଭାଇ, ଏଇଟା ଟୁର୍ଟା ନେଇକି ଆସିଥିଲ ନା?
ଟୁର୍ଟା ଏଇଟା।
ଟୁର୍ ଆଣିକି ଦେଖନ୍ତୁ, ଲାଗିଛି ଡିସପ୍ଲେ, ଲାଗିଛି ଡିସପ୍ଲେ। ଏଇଟା ଦେଇଥିଲା କମ୍ପାନୀ?
ନା, ଏଇଟା ଲଗା ହେଇଛି।
କମ୍ପାନୀ ଖାଲି ପ୍ଲାଷ୍ଟିକ୍ର ଗୋଟେ ବ୍ଲାକ୍।
ପ୍ଲାଷ୍ଟିକ ବ୍ଲାକ୍ କଲର ଲଗେଇ ଦେଇଥିଲା, ଏଇଟା ସବୁ ଲଗା ହେଇଛି।
ବାକି ଟୁର୍ ମଡ଼େଲରେ ଏଇ ଫିଚର୍ ଅଛି। ଭାଇ, ସେ ଭାଇ ପବିତ୍ର ଭାଇ ଯୋଉଟା ନା, ଏଇଟା ଏଲ୍ଏକ୍ସ, ଏଇଟା ପେଟ୍ରୋଲର ଏଲ୍ଏକ୍ସ ଏଇଟା।
ଏଲ୍ଏକ୍ସ ଏଇଟା, ହଁ।
ଏଲ୍ଏକ୍ସ ଏଇଟା, କିନ୍ତୁ ଟୁର୍ରେ ବି ତ ଏଇଟା ଦେଉଛି ନା?
ଏଇଟା ଟୁର୍ ଏଇଟା।
ଟୁର୍ରେ ବି ଦେଉଛି। ଏଇଟା ତ ଗାଡ଼ିର ଫିଚର୍ ଅଛି ଆଉ ସିଟ୍ ବେଲ୍ଟ, ଡୋର୍ ସବୁ ଗୁଡ଼ାକର, ଆଉ ଚାରିଟା ଡୋର୍, ଚାରିଟା ବନେଟ୍ର, ଡିକିର ସବୁ ଗୁଡ଼ା ଦେଉଛି। ବାକି କଷ୍ଟମର ପାଇଁ ଭାଇ ରଖିଛନ୍ତି ଟିସୁ ପେପର ରଖିଛନ୍ତି। ଏଇଠି ହ୍ୱାଇଟ୍ କଲର୍ ଲାଇଟ୍ଟା ଲଗେଇ ଦଉନ, ଭଲ ଲାଗିବ।
ଏଇଠି ଲଗେଇଦବା।
ଏଇଠି white colour light।
White colour light ଲଗେଇଦବା।
ହ୍ୱାଇଟ୍ କଲର୍ ଲଗେଇ ଭଲ ଲାଗିବ।
ମିରରଟା ବି ଲଗେଇଦେଲି। ଏଇଟା ଦେଇଥିଲା, ପ୍ଲେନ୍ ଦେଇଥିଲା। ଏଇଟା ଗୋଟେ
ନାଇଁ, ଏଇଟା ନ ଲଗେଇଥିଲେ ବି ଚଳିଥାନ୍ତା, ଏମିତି କିଛି ବାଧ୍ୟ ନାହିଁ।
ଏଇଟା ଲାଇଟ୍ ପଡୁଛି ମୁହଁ ନା, ସେଥିପାଇଁ ଏଇଟା ଗୋଟେ ଲଗେଇଦେଲି।
ଏଇଟା ଟେକି ଦେବ ଉପରକୁ, କଣ ଅଛି? ପ୍ଲେନ୍ଟା ମୁଁ ତ ଟେକି ଦେଉଛି ଉପରକୁ।
ଉପରୁ ଟେକିଦେଲେ ଆଉ ଦେଖାଯାଉନି ପଛ। ଏଇଟା ଗୋଟେ ଲଗେଇ।
ଅଭ୍ୟାସ ହେଇଗଲାଣି ମୋର ତ। ହଉ।
ସେ ହ୍ୟାଣ୍ଡେଲ, ଡୋର ହ୍ୟାଣ୍ଡେଲ ଲାଗିଛି।
ଏଇଗୁଡ଼ା ଆଚ୍ଛା, ସବୁ କ୍ରୋମ୍, ମାନେ ଗାଡ଼ି ବେସ୍ ମଡ଼େଲ ଆଣିକି ଟପ୍ ମଡ଼େଲ କରିଦେଇଛନ୍ତି।
ଏଇଟା original,
ଏଇଟା ତ ଅରିଜିନାଲ।
ପୁରା ଅରିଜିନାଲ।
ଏଇଟା ସେ ଆସେମ୍ବଲି ନୂଆ ଅରିଜିନାଲ ମାରୁତିର ପକେଇଛନ୍ତି।
ପୁରା ଅରିଜିନାଲ।
ତ ସୁଇଚ୍ ତ ଦେଇଛି କମ୍ପାନୀ, ଚାରିଟା ପାୱାର ୱିଣ୍ଡୋ ଦେଇଥିଲା ନା?
ଆଉ ଇଏ ମିରର ଆଉ।
ଅଟୋ ଫୋଲ୍ଡ ମିରର ବି ସେ ଲଗେଇଛନ୍ତି। ମାନେ ଟୁର୍ ଗାଡ଼ି ଆଣିକି ସବୁ କାମ ସେ କରିଛନ୍ତି। ଦିନ ବେଳେ କେତେବେଳେ ଦେଖା ହେଲେ ଗାଡ଼ିର ଟିକେ
ବଢ଼ିଆ ସେ ରିଭ୍ୟୁ ଗୋଟେ କରିବା।
ଦିନ ବେଳେ ଲାଇଟ୍ ବି ଗୋଟେ ଲଗେଇଛନ୍ତି, ଫଗ୍ ଲାଇଟ୍।
ଏଇଠି ଜଣା ପଡୁଛି।
ହଳଦିଆଟା ଏତିକି, ହ୍ୱାଇଟ୍ଟା ବହୁତ ଅଛି। ହ୍ୱାଇଟ୍ଟା ଠିକ୍ଠାକ୍ ଅଛି, କିନ୍ତୁ 6000 ଟଙ୍କା କେତେ ନା?
6500 ଟଙ୍କା।
6500 ଟଙ୍କା ନେଇଛି। ଦେଉଛନ୍ତି ସବୁ, ଜାଣିପାରୁନାହାନ୍ତି। ଗୋଟେ ବୁକିଂଟା ଛାଡ଼ିଦେଲେ। ବାପୁଜୀ ନଗର ଗୋଟେ ବୁକିଂ ବାଜିଥିଲା, ଭାଇ ଛାଡ଼ିଦେଲେ। ମାନେ ରାପିଡ଼ୋରେ ଗୋଟେ ବୁକିଂ ବାଜିଥିଲା, ରାପିଡ଼ୋରେ ବୁକିଂ ବାଜିଥିଲା ଗୋଟେ ବାପୁଜୀ ନଗର, ସେଇଟା ନେଇକି ଯାଇଥିଲେ ବାପୁଜୀ ନଗର ଡ୍ରପ୍ କରିକି। ସେ ଯାଇଥାନ୍ତେ ଏୟାରପୋର୍ଟ, ଏୟାରପୋର୍ଟରୁ ଯାହାହେଲେ ବି ଗୋଟେ ବୁକିଂ ନେଇଥାନ୍ତେ କଟକ। ସେଇଟାକୁ ଛାଡ଼ିଦେଇକି ଏଇନା ଏଇଠି ବସିଛନ୍ତି। କ'ଣ କରିବା, ଏଇନା ସେ କଟକ ଯିବେ କେମିତି? ଏକ୍ସପ୍ଲାନେଟ୍ ଯିବେ, ଯାହାହେଲେ ବି ଏକ୍ସପ୍ଲାନେଟ୍ ତ ବାଜିବ ବୋଲି ଆଶା ଅଛି, ଦେଖାଯାଉ, ବାକି ଭଗବାନଙ୍କ ଉପରେ। ତ ଚାଲ, ରାତି ହେଲାଣି, ବହୁତ ରାତି ହେଲାଣି।
ନିଶ୍ଚୟ ନିଶ୍ଚିତ ଭାଇ।
ଆମେ ଯାଅ, କାହିଁକିନା ବୁକିଂଟା ବି ଜରୁରୀ ଅଛି। ଏଇଟା ହେଉଛି ଅଡ୍ ଜାଗା, ଏଇଠୁ ବାଜିବ। ଯଦି ଏକ୍ସପ୍ଲାନେଟ୍ର ବାଜିଯିବ ତାହେଲେ ଭଲ କଥା। ଆଉ ଗୋଟେ ତ ଯଦି ବି ସେଇଠୁ ବାଜି ଯାଉଛି ଭିତରକୁ କିଛି ଏୟାରପୋର୍ଟ, ଅଶୋକ ନଗର, ମାଷ୍ଟର କ୍ୟାଣ୍ଟିନ୍, ତାହେଲେ ବି ପଳେଇବ ଏୟାରପୋର୍ଟରୁ। ଯାହାହେଲେ ବି ସେମିତି ଯେଉଁ ଗୋ ଟୁ ସେଇଟା ହିଁ ରଖିବ, ସେଇଠୁ ନେଇକି ଯିବ। ଆଉ ଓଲା ତ ଭାଇ ଦେଖ, ବୁକିଂ ବାଜୁଛି, ଅନ୍ କଲା ଅଛି, ସିଏ ତାର ପଳଉଛି, ସିଏ ଆଉ କିଛି କାମକୁ ନୁହଁ। କିନ୍ତୁ ପିଲା ତାର କାରସାଦି କରିକି ଚଲାଉଛନ୍ତି।
ପିଲା ସେ ଯୋଉ ଇଏ ଲଗେଇ ଦଉଛନ୍ତି।
ହଁ, ଏଇ ଯୋଉ Auto click app.
Auto click. Auto
ମୋବାଇଲକୁ ସେ ହ୍ୟାଙ୍ଗ କରୁଛି।
ସେ ହ୍ୟାଙ୍ଗ କରିଦଉଛି।
ଚାଲ, ରହିଲି, ବାଏ।
ବାଏ।
ଭାଇଙ୍କୁ ଭାଇ ବିଦାୟ ନେବା ଭାଇଙ୍କଠୁ। ଯିବେ ସେ କଟକ ଯିବେ। ଭୁବନେଶ୍ୱର ହେଇଥିଲେ ତ ଗାଡ଼ି ବନ୍ଦ କରି ଶୋଇଯାଇଥାନ୍ତ ଟିକେ। ହଳଦିଆ, ହଳଦିଆ, ଏଇଟା ହଳଦିଆଟା। ଚାଲ।
ଫ୍ରେଣ୍ଡସ୍, ଏଇ ଭାଇ ଯିଏ ଆସିଥିଲେ ଗାଡ଼ି ନେଇକି, ସେ ତ ଏଇନା ଗଲେ, ଯିବେ ଏଇନା ଏସ୍ପ୍ଲାନେଡ଼। ତାଙ୍କୁ କହିଲେ ଏସ୍ପ୍ଲାନେଡ଼ ଯାଅ, ସେଇଠୁ ଯଦି ବୁକିଂ ବାଜିବ ତାହେଲେ ପଳେଇବେ। ସେ ଏଇନା ନୂଆ ନୂଆ ଗାଡ଼ିଟା ଆଣିଛନ୍ତି, ମାତ୍ର 12 ଦିନ ହେଇଥିବ। ସେଇ 12-15 ଦିନ ଭିତର ଗାଡ଼ି। ତ ଗଲେ ସେ ଏସ୍ପ୍ଲାନେଡ଼କୁ ଗଲେ, ମିଶିକି ତ ଟିଫିନ୍ ଟିକେ କଲୁ। ତ ଯାଉଛି ମୁଁ ଏଇନା। ମୁଁ ବି କଟକରୁ ତ ଏଇଠିକି ବାଜିଲା, ଆଣିକି ଡ୍ରପ୍ କଲି ବୁକିଂଟା। ସେଇ 380 ଟଙ୍କା ଖଣ୍ଡେ ମିଳିଲା 20-21 କିଲୋମିଟରକୁ। ମହାନଦୀ ବିହାରରୁ ହାଇଟେକ୍ ମେଡ଼ିକାଲ ଛକ 20, ଜଳେଶ୍ୱର ମୋଟର ସାମ୍ନାରେ ହିଁ ଡ୍ରପ୍ କଲି। ଠିକ୍ ଯେଉଁ ଜଳେଶ୍ୱର ମୋଟର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ଟା ଅଛି ନା, ସେଇଠି ହିଁ ଡ୍ରପ୍ କଲି।
ମୋ ସାଙ୍ଗରେ ଗ୍ୟାରେଜ ନେଇକି ଯାଅ।
ମାନସ ଭାଇ ଗାଡ଼ି କ'ଣ ୱାଣ୍ଟିଂ ଥିଲା? ମାନସ ଭାଇ, ତମ ଗାଡ଼ି କ'ଣ ୱାଣ୍ଟିଂ ଥିଲା?
ମୋ ଗାଡ଼ିଟା ଇଞ୍ଜିନ୍ ଆକ୍ଚୁଆଲି ଭାଇବ୍ରେଟ୍ କରୁଥିଲା ଆଉ ପିକଅପ୍ ନେଉନଥିଲା, ଇଞ୍ଜିନ୍ ଭାଇବ୍ରେଟ୍ କରୁଥିଲା।
ଯାଇଥିଲେ ଏଇନା ରାଜା ଭାଇ ଗ୍ୟାରେଜକୁ ଆସିଥିଲେ, ଗାଡ଼ି କାମ ହେଇଗଲା।
ଏଇ ଚାରିଟା ଖରାପ ଥିଲା ଆଉ
ଇଞ୍ଜେକ୍ଟର ଚାରିଟା ତାଙ୍କର ୱାଶ ହେଇକି ଆଇଲା।
ଆଉ ଇସିଏମ୍ଟା ବି ଖରାପ ଥିଲା।
ଇସିଏମ୍ ତମେ ଜାଣି ଶୁଣି ଭୁଲ କରିଛନ୍ତି ଭାଇ ଆଉ।
ଆମେ
ନିଜେ ନିଜେ ସର୍ଭିସିଂ କରିଦେଇଛନ୍ତି, ପାଣି ମାରି ଦେଇଛନ୍ତି। ଇସିଏମ୍ଟା ସେ ବାହାର କରୁଛି।
ନାଇଁ, ସବୁ ଯାହା ହଉ ଫଲ୍ଟିଟା ଇଏ ହେଇଗଲା ଆଉ।
ଧରା ପଡ଼ିଗଲା କାମଟା।
ଫଲ୍ଟିଟା।
ବାକି ଇଞ୍ଜେକ୍ଟର ଗୁଡ଼ା ତ କାମ ହେଲା। ରାଜା ଭାଇ ଆମର ଆହୁରି କିଛି ଗୋଟେ କରୁଛନ୍ତି ଭିତରେ।
ସିଏ ରାତି ଏପର୍ଯ୍ୟନ୍ତ ହେଲାଣି କାମ କରୁଛନ୍ତି। କାମ ବହୁତ ଗୁଡ୍, ବଢ଼ିଆ ସର୍ଭିସ୍ ପୁରା।
ହେଇଗଲା, କାମ ସରିଲା ବୋଧେ ନା? କାମ ସରିଲା। ଓ ରାଜା ଭାଇ, କ'ଣ ଲାଜ ନା ହସିଲ ନା ହାତରେ ଖାଲି ଭଲ ତ ପୁରା ଲାଜ ଲାଗୁଛି ବହୁତ। ଆଉ ମାନସ ଭାଇ ତ କିଛି ଲାଜ ଫାଜ ନାହିଁ, ଯାହା ପାଇଲା ମୁହଁକୁ, ଯେହେତୁ ବଡ଼ ଆମଠୁ, ଆଉ ଯାହା ପାଇଲା ମୁହଁକୁ ସଜାସଜି ଯାହା ହେଲେ କରିଦେବେ ସେ।
ରହିଲା, କାଲିକି ୱାସିଂରେ ଧୁଆ ଧୁଇ ହବ ଗାଡ଼ି ପୂଜା ହବ।
ପୁଣି ଆଉଥରେ ଧୁଆ ପାଣି ମାରିବ କି?
ପାଣି ମରା ହବନି, ବାହାର ଆଉଟଟା ପାଣି ମରା ହବ।
କଭରଟା ଲଗେଇଦେବ, କ'ଣ ଅଛି?
କବାଟ ମନା କରୁଛନ୍ତି ଲଗେଇବା।
ଶୁଖେଇବା ପାଇଁ।
ହଁ, ସବୁ ୱାସ୍ ନା ହାୱା ମାରିକି ଶୁଖିଯିବ ଟିକେ, ସେଟା ଶୁଖିଗଲା ପରେ ଲଗେଇଦେଲେ ଠିକ୍ ରହିବ।
କ'ଣ କରିବା, କାଲି ଚଲେଇବା ନା।